ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପିକା ବେହେରା ଲିପି। ତ ସକାଳୁ ସକାଳୁ ଦେଖନ୍ତୁ କେମିତି ବର୍ଷା ହେଉଛି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସକାଳୁ ସକାଳୁ କେମିତି ବର୍ଷା ହେଉଛି ଦେଖନ୍ତୁ। ଏଇଠି ଓଦା ହେଇଛି ଗାଡ଼ି ସିଟ୍ ଦେଖାଯାଉଥିବ। ତ ଏଇଠି ବି ଦେଖନ୍ତୁ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ତଥାପି ସବୁଆଡ଼େ ଓଦା। ଆଉ ସେଠି ସବୁ ଗାଈମାନେ ଅଛନ୍ତି, କାହିଁକିନା ସେ ବର୍ଷାରେ ଓଦା ହେଇଯାଉଛନ୍ତି, ତାଙ୍କୁ ଶୀତ ହେଉଛି, ସେଠି ଠିଆ ହେଇଛନ୍ତି ସେଠି। ମକର ସଂକ୍ରାନ୍ତି ଆଜି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏପର୍ଯ୍ୟନ୍ତ ଯାକେ ମୁଁ ଗାଧେଇନି, କାହିଁକିନା ଟାଇମ୍ ଆସିକି ହେଲାଣି 6ଟା ହେଇଛି। ତ ବର୍ଷା ହେଉଛି, ମୁଁ ଏବେ ଘର ଦ୍ୱାର ସବୁ ଓଳେଇ ଦେଇଛି, ଯାଉଛି ଘର ଦ୍ୱାର ସବୁ ଧୁଆ ଧୁଇ କରିବି, କାହିଁକିନା ଆଜି ମକର ସଂକ୍ରାନ୍ତି। ତ ତାପରେ ଆପଣମାନଙ୍କ ସହିତ ସବୁ କାମ ସାରିକି କଥା ହେଉଛି। ତ ଚାଲନ୍ତୁ, ସବୁ କାମ ସାରି କଥା ହେଉଛି। ଆଉ ହାଇ ଫ୍ରେଣ୍ଡସ୍, ଏବେ ମୁଁ ସବୁ କାମ ସାରି ଗାଧୁଆ ପାଧୁଆ ସରିଯାଇଛି, ଆଉ ସବୁ ସଜ ବି ମୁଁ ସଜ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଛୁଆମାନେ ସବୁ ଖେଳୁଛନ୍ତି ଆଉ ପାଟି କରୁଛନ୍ତି। ଆଉ ବୋଉ ଏବେ ଗାଧେଇକି ଆସିଲେ ଠାକୁର ପୂଜା କରିବେ। ମୋର ଠାକୁର ପୂଜା କରିବାର ନାହିଁ, ବୋଉ ଆଜି ଠାକୁର ପୂଜା କରିବେ। ଆଉ ମକର ଚାଉଳ ବି ହେବ ଆମର, ତ ସେଇଟା ସେୟାର କରିବି ଆଜି ମୁଁ। ଆଉ ଏବେ ଯାଉଛି, ଏବେ ନନ୍ଦା ବାବୁ, ରୋହନ ବାବା ଏବେ ଖାଇବେ। ତ ସେ ଖାଇସାରିଲା ପରେ ରୋଷେଇ କାମ ଆରମ୍ଭ ହେବ। ତ ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଏଠି ଭାଇ ଭଉଣୀ ସମସ୍ତେ ଏଠି ଖେଳୁଛନ୍ତି। ତାପରେ ଏବେ ଖାଦ୍ୟ ଥୋଇଛି, ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ବାଇ। ତ ମୁଁ ଫାଇନାଲି ଏବେ ଚୁଲି ଲଗାଇକି ଭାତ ବସେଇଛି। ଆଜି ହେଉଛି ସଂକ୍ରାନ୍ତି, ତ ଜାଣିଥିବେ ତ ସଂକ୍ରାନ୍ତି ସକାଳୁ ମୁଁ କହିସାରିଛି। ଆଉ ଗୋଟେ ଦୁଃଖ ଖବର ହେଉଛି ଆଜି ସଂକ୍ରାନ୍ତିରେ ବହୁତ ବଡ଼ ଦୁଃଖ ଖବର ଯେ ନାଲୁ, ମୁଁ ତା'ର ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି ଭିଡ଼ିଓଟି। ତା ନାଁ ହେଉଛି ନାଲୁ। ଏବେ ଗୋଟେ କୁକୁର ଆସିଥିଲା ଆମ ଘରକୁ, ରହିବ ସେ ରହିବ ବୋଲି। ତ ଆମ ଘର ପଡ଼ିଶା ଲୋକ, ସିଏ ମାମୁଁ ହେବେ, ତ ସିଏ ଆଣିଥିଲେ ସେ କୁକୁରଟିକୁ। ତ ଆମ ଘରେ ଆଉ ତାଙ୍କ ଘରେ ସେ ଖାଏ, ରୁହେ। ଆଉ ବହୁତ ସୁନ୍ଦର କୁକୁରଟେ। ଦେଖିଥିବେ ଭିଡ଼ିଓ, ଯଦି ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ ନାଲୁ ବୋଲି। ତ ମୋ ରୋହନ ଧନ ବି ତାକୁ ବହୁତ ଭଲ ପାଏ ଆଉ ତାକୁ ବହୁତ ଜିନିଷ ଆଣିକି ଖାଇବାକୁ ଦିଏ। ଆଉ ତା ଦେହ ଭଲ ନାହିଁ, 2 ଦିନ ହେଲା, 3 ଦିନ ହେଲା ଜମା ଖାଉନି, ତା ଦେହ ଭଲ ନାହିଁ। ସେ ଏବେ ପୁରା ଆଡ଼ି ଭାଙ୍ଗିକି ପଡ଼ିଛି, ବୋଧେ ଆଉ ବଞ୍ଚିବନି। କ'ଣ ହେଇଛି ଆମେ କିଛି ବି ଜାଣିନୁ। ରହ ଟିକେ, ହଁ ଦେଖିବା, ଭୁଁ ଭୁଁ ଦେଖିବା ଏଠିକା କ'ଣ ହେଇଛି ଆମେ ଜାଣିନୁ। ତ ଆପଣମାନେ ଦେଖାଉଛି ଆପଣମାନଙ୍କୁ, ସେ ଶୋଇଛି, ବୋଧେ ଆଉ ବଞ୍ଚିବନି। ତ କାଲି ଯାଇଥିଲା ମେଡ଼ିକାଲ, ତ ମେଡ଼ିକାଲରୁ ଆସିଲା, ତ ସାଲାଇନ୍ ପାଣି ସବୁ ଦିଆହେଇଥିଲା। ତ ଏବେ ଚାଲ ଦେଖିବା ତାର କ'ଣ ଅବସ୍ଥା ହେଇଛି। ଏଇଠି ସେ ପଡ଼ିଛି ସବୁ, ତାର ସାଲାଇନ୍ ପାଣି ବାହାରି ପଡ଼ିଛି। ନାଲୁ, ଏ ନାଲୁ, ସେ ଶୁଣୁନି ଜମାରୁ, ଶୋଇଛି। ତା ଦେହ ଭଲ ନାହିଁ, ବୋଧେ ସେ ଆଉ ବଞ୍ଚିବନି। ନା ମିଷ୍ଟର ରାଗିଛନ୍ତି, ମୋତେ ଜମା ଅନଉନାହାନ୍ତି। ତ ସେ ଯାଉଛନ୍ତି, ରାଗି ଯାଇଛନ୍ତି ଆଜି, ଯାଇଛନ୍ତି, ଯାଉଛନ୍ତି ଆମର ଗାଈ ଖାଇବାକୁ ଦେବା ପାଇଁ। ଆଉ ବୋଉ ଗାଧେଇକିନା ଆସିସାରିଲେଣି। ବୋଉ ଏବେ ଚାହା ଖାଇବେ, ଗାଧେଇକି ପୂଜା କରିସାରିଲେଣି ବି, ଆଉ ଏବେ ଚାହା ଖାଇବେ। ଆଉ ଏଇଠି ତ ନାଣ୍ଡି ବସିକିରି ଖାଉଛି ପଖାଳ ଭାତକୁ ମିକ୍ସଚର୍। ଆଉ ମୁଁ ଏବେ ଅରୁଆ ଭାତ ରୋଷେଇ କରିସାରିଲାଣି, ଆଉ ଏବେ ବସେଇଛି ଡାଲି। ରୋହନ ବାବା ଏବେ ଗାଧେଇକିରି ସଜବାଜ ହେଇ ରେଡ଼ି ହେଇଗଲେ ରେ। କିଏ ଚଷମା ଲଗେଇଥିଲ ଧନତା? ମୋ ରୋହନ ଧନ ଲଗେଇଛି ଚଷମା। ହଁ, ମୋ ଧନତା, ମୋ ଗେଲୁଟା। ସେ ରାଗିଛନ୍ତି, ଏତେବେଳେ ଯାଏଁ ଖାଉଛନ୍ତି ଭାତ। କ'ଣ ରୋଷେଇ ହେଇଥିଲା ଆଜି ଆମର ଟିକେ କହିଥିଲ?
ଶାଗରେ ପୁରା।
ଟିକେ କୁହ, ଲୁଣ ହେଇଯାଇଛି ଶାଗରେ? ଟିକେ ଅନଉନ ଆଡ଼େ।
ଏମିତି ଏମିତି ରହ, ଏଠି ଆସୁନୁ।
ତ ଆଜି ଖାଇବାରେ ହେଇଛି କ'ଣ ମିଷ୍ଟର କହିବେ, କୁହ କ'ଣ ହେଇଛି?
ଆଜି ସଂକ୍ରାନ୍ତି, ଅରୁଆ ଡାଲମା
ଆଉ ଶାଗ।
ଶାଗ, କୋଶଳା ଶାଗ।
ଆଉ କ'ଣ ଖାଉଛ? ପାଣି ପିଉଛ, ଲେମ୍ବୁ, ଲୁଣ, ଲଙ୍କା।
ଖାଇଲା ପରେ କଣ ପାଣି ପିଅନ୍ତିନି କି ମ୍ୟାଡ଼ାମ? ପିଉନ ବୋଧେ ପାଣି, ବିନା ପାଣିରେ ଖାଉଛ।
ଇଏ ତ ରାଗିକି ମୋତେ ଦୁନିଆ କଥା କହୁଛି ଆଉ ତ ଭାରି ରାଗିଟେ ହବ। ପୁଅ, ବାବା, ଏଠିକିଆ। ତ ଚଷମା ପିନ୍ଧିକି ରଙ୍ଗ ଦେଖାଉଛନ୍ତି। ଆଉ ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଟିକେ ବସିଥିଲୁ। ଏବେ ଟାଇମ୍ ଆସିକି ହଁ 3ଟା 4ଟା ହବ, 4ଟା ହେଇଯିବଣି ନାଇଁ, 4ଟା ହବ। ତ ଏତେବେଳକୁ ମନେ ପଡ଼ିଲା କି ଭିଡ଼ିଓ ମୁଁ କରିଥିଲି, ଅଧାରୁ ରଖିଦେଇଛି କି ଗୁଡ଼ି ଉଡ଼େଇବା ପାଇଁକି କହିକି ରଖିଥିଲି ମୁଁ। ତ ଏଇଠି ମୋ ବଡ଼ ପୁଅ ପୁତୁରା ଏଠି ଚକି ତିଆରି କରୁଛନ୍ତି ଗୁଡ଼ି। ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ସେତେବେଳେ ଆମେ ଏଇ ଗୁଡ଼ିକି ଚକି ଚକି କହୁ। ତ ଏଇଠି ଦେଖନ୍ତୁ ଚକି, ସରି ଚକି କହିଦେଉଛି, ଗୁଡ଼ି ଗୁଡ଼ି। ଏଇଠି ମୋ ପୁଅର ବଡ଼ ଭାଇ ଇଏ, ସିଏ ଏଇଠି ତିଆରି କରୁଛି ଗୁଡ଼ି। ଚକି ତିଆରି ହେଇଯାଇଛି। ତ
ଲାଗୁନି ଟିକେ ନା ଶୁଖିଯାଉ।
ତାକୁ ଶୁଖେଇବା ପାଇଁ ଛଡ଼ା ହେଇଯାଇଛି। ତ ସେ ଶୁଖି ସାରୁ ଆପଣମାନଙ୍କ ସେୟାର କରିବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଭିଡ଼ିଓ କରୁଛି, କାହିଁକିନା ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲରେ ସବସ୍କ୍ରାଇବର ବେଶୀ ଆଭେଲେବଲ୍ ନାହାନ୍ତି। ତେଣୁ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଲଙ୍ଗ୍ ଭିଡ଼ିଓ ହେବା ବଦଳରେ କ'ଣ ନା ଭିଡ଼ିଓଟା ମୋର ଦେଖିବା ପାଇଁ କେହି ପସନ୍ଦ କରିବେନି। ତ ସେଥିପାଇଁ ମୁଁ କ'ଣ କରୁଛି ନା ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ସେୟାର କରୁଛି। ତ ଏବେ ମୁଁ ଚକି, ସରି ଗୁଡ଼ିଟା ଚକି ଚକି କହିଦେଉଛି, don't mind, ସମସ୍ତେ ନେଗେଟିଭ୍ ମାଇଣ୍ଡ ନେବେନି। ତ ଚକି, ଗୁଡ଼ି, କାଇଟ୍ ସବୁ କହନ୍ତି, ଲଟେଇ ଏମିତି କ'ଣ ସବୁ କହନ୍ତି। ତ ଚକି କହି କହି ଆମର ଅଭ୍ୟାସ ହେଇଯାଇଛି, ତ ସେଥିପାଇଁ ମୋ ପାଟିରେ ଚକି ହିଁ ପଶିଯାଉଛି। ତ ସନ୍ଧ୍ୟାବେଳେ ଆମର ହୁଏ ସନ୍ଧ୍ୟାବେଳେ ସବୁ ବର୍ଷ ମୋ ତ ସନ୍ଧ୍ୟାବେଳେ ହଇ ମକର ଚାଉଳ। ତ ମକର ଚାଉଳ ସନ୍ଧ୍ୟାବେଳେ ହେଲାବେଳେ ତ ହେବ, ସେଇଟା ମକର ଚାଉଳ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଗୁଡ଼ିଟା ଟିକେ ଶୁଖିଯାଉ, ଆପଣମାନଙ୍କ ସହିତ ସେୟାର କରୁଛି। ଚକି ରେଡ଼ି ତ ହେଇଗଲା? ଶୁଖିଯାଇଛି? ଶୁଖିନି? ଦେଖି। ଉଠ। ଚକିଟା ଟିକେ ଧରିଲ, ହେଇଗଲା ବି। ଏଇଠି ବସ ବସ।
ହେଲା, ତୁ ଛାଡ।
ଦଉନୁ ଆଉ ସୂତାଟା ଆଣୁନୁ।
ସୂତା କାଇଁ? ଆରେ ସୂତା କାଇଁ ଯେ ତୁ ଏବେ ବାନ୍ଧିଲୁ?
ତମେ ବା ଧରିଥିଲ।
ଫାଇନାଲି ଚକି ତିଆରି ସରିଗଲା। ତାର କେତେ ବଡ଼ ଟିକେ ଲାଞ୍ଜଟା ଦେଖନ୍ତୁ, କେତେ ବଡ଼ ଲାଞ୍ଜ ହେଇଛି। ଏମାନେ ସବୁ ଓହଳିବେ, ଚକି ଉଡ଼ିବ, ଚକିର ଲାଞ୍ଜରେ ସମସ୍ତେ ଓହଳିବେ। ଓହଳିକି ଇଏ ବି ଚକି ସହିତ ଉଡ଼ିଯିବ, ଚକି ବି ସହିତ ସମସ୍ତେ ଉଡ଼ିଯିବେ।
ଦେ, ମୁଁ ବାନ୍ଧିବି।
ଗୁଡି ଗୁଡି ଗୁଡି। ଏଇଟା କାହା ପାଇଁ? ଏଇଟା ମୋ ଧନ ପାଇଁ, ଏଇଟା ମୋ ରୋହନ ପାଇଁ। ଏ ଗୁଡ଼ିଟା ସେ ଉଠିଲେ ଏଇଟା ଇଏ କରିବ। ସେ ଶୋଇ ପଡ଼ିଛି, ସେ ଉଠିଲେ ଏଇଟାକୁ ଉଡ଼େଇବ। ଏ ମୋର ଗୁଡ଼ି ଯାରେ ଉଡ଼ି ଗୁଡ଼ି ଗୁଡ଼ି ଯାରେ ଉଡ଼ି।
ଚିରିଯିବ।
ତ ଫାଇନାଲି ଗୁଡ଼ି ଏବେ ହେଇଯାଇଛି। ତ ଏଇଠି ମୁଁ ଏବେ ଏଣ୍ଡ କରୁଛି। ତ ମକର ଚାଉଳ ହେଲା ବେଳକୁ ଦେଖା। ବାଇ।
ଛାଡେ, ମୁଁ ବାନ୍ଧି।
ଫାଇନାଲି ଆମେ ଆସିଗଲୁ। ଆଜି ଆମର ମକର ଚାଉଳ ହଉଛି। ଆଉ ଇଏ କରୁନା, ନାନୀ ଆମର ଚକରୁଛନ୍ତି ମକର ଚାଉଳ ପାଇଁ। ମୁଁ ଆସୁ ଆସୁ କେତେ ଶୀଘ୍ର ସବୁ ପକେଇକି ଚକଟି ସାରିଲିଣି। ଆଉ ଆଜି ନାନୀ କହିବେ ମକର ଚାଉଳରେ କ'ଣ ପଡୁଛି। ନା କୁହ, କ'ଣ ପକେଇଛ? ତମେ ତ ଆଇଲା ବେଳକୁ ଚକଟି ସାରିଲଣି। ଆଉ କ'ଣ ପକେଇଛ? କଦଳୀ, କ୍ଷୀର, ଅଦା ପକେଇଛ ଟି? ମରିଚ ପଡ଼ିଛି, ଆଉ ନଡ଼ିଆ ମୁଆଁ ପଡ଼ିଛି, କଦଳୀ ପଡ଼ିଛି। ତ ଖାଲି ବାକି ରହିଗଲା ଫଳମୂଳି ପଡ଼ିନି, ଏତିକି। ଆଉ ଏଇ ପିଲାଟା ପାଇଁ ମୋର ଆସିବା ଡେରି ହେଲା। ମୁଁ ଆସିକି ମକର ଚାଉଳ ଭିଡ଼ିଓ କରିବି ବୋଲି କହିଥିଲି, କରିପାରିଲିନି। ଆସିଲା ବେଳକୁ ନାନୀ ସବୁ ଚକଟି ସାରିଲେଣି। ଆଉ ଇଏ ତ ଶୋଇଥିଲା, ଆସୁ ଆସୁ ମୁଁ ଆକୁ ଜଗିକି ବସିଥିଲି। ଇଏ ଉଠିଲା, ଖାଇବାକୁ ଦେଲି, ତାପରେ ଆସିଲି। ନାନୀ ମକର ଚାଉଳ ସବୁ ଚକଟି ସାରିଲେଣି। ଏବେ ଭୋଗ ଦିଆହବ ଠାକୁରଙ୍କ ପାଖରେ, ତାପରେ ଆମେ ଖାଇବୁ। ଆମର ମକର ଚାଉଳ ଚକଟା ରେଡ଼ି।
ନାନୀ ଏବେ ଭୋଗ ଲଗେଇବେ, ତାପରେ ଆମେ ସମସ୍ତେ ଖାଇବୁ। ନାନୀ ସବୁ ଏକୁଟିଆ ଖାଇବେ। ନାନୀକୁ ଆମର ଘିଅ ପସନ୍ଦ ନୁହଁ, ସେଥିପାଇଁ ସେ ମକର ଚାଉଳରେ କେବେ ଘିଅ ପକାନ୍ତିନି। ଗୁଆ ଘିଅ ପଡ଼େ, ତାଙ୍କୁ ଜମା ଘିଅ ଭଲ ନୁହଁ, ତ ସେଥିପାଇଁ ସେ ଖାଇବେନି, ସେଥିପାଇଁ ସେ ଗୁଆ ଘିଅ ପକାନ୍ତିନି। ଆଉ ସବୁ ପଡ଼ିଛି, କେବଳ ଫଳମୂଳି ବାକି ଅଛି। ଆଉ ତ ସେଇଗୁଡ଼ା ଅଭାବ ରହିଗଲା। ତ ଆମର ତ ପାଖାପାଖି ଫଳମୂଳି ନାହିଁ ଗାଁ ଗହଳିରେ, ତ ବାହାରକୁ ଆମେ ଯାଇନୁ କେହି ଆଣିବା ପାଇଁ, ସେଥିପାଇଁ ଖାଲି ଫଳମୂଳି ଅଭାବ ରହିଯାଇଛି। ଆମ ମକର ଚାଉଳ ରେଡ଼ି ହେଇଯାଇଛି। ସବୁ ବର୍ଷ ଆମର ଫଳମୂଳି ପଡ଼େନି, ଏ ବର୍ଷ ପଡ଼ିନି, ତ ଆଉ ଟିକେ ଅଭାବ ଫଳମୂଳି ପାଇଁ। ଆଉ ଆରେ କ'ଣ ଲାଇଟ୍ ନାହିଁ ଆଗ ପଟରେ କିରେ? ଆଉ ତୁ କେତେ ଖାଇବୁ ମକର ଚାଉଳ? ଏଇ ଖାଇବୁ ଟି ମକର ଚାଉଳ? ହୁଁ, ସବୁ ତୋରି ପାଇଁ ଆଜି ଗଡ଼ବଡ଼ ହେଲା। ତୁ ଶୋଇଲୁ ଏତେବେଳେ ଯାଇ, ସନ୍ଧ୍ୟାବେଳେ ଯାଇ। ଆଉ ହଣ୍ଟି କାହିଁ ଶୋଉଥିଲୁ ଏତେବେଳେ ଯାଇ? ହେଁ, କ'ଣ
ଚିନି ପକେଇ।
ଖାଇଲୁ, କେମିତି ଲାଗିଲା କହ। ତା ବିମିକି ଅନେଇଛି ମକର ଚାଉଳ ଖାଇବ ବୋଲି। ଆମ ଦିଅଁ ଆଗ ଖାଇବେ ମକର ଚାଉଳ। ଖାଇକି କହ କେମିତି ଲାଗୁଛି, ଟେଷ୍ଟ କର, କେମିତି ଲାଗୁଛି?
ଆଉ କହୁନୁ ଭଲ ଲାଗୁଛି।
କେମିତି ଲାଗୁଛି କହ, କେମିତି ଲାଗୁଛି?
ଆଉ କହୁନୁ ଭଲ ଲାଗୁଛି।
ହାଏ, ମକର ଚାଉଳ ଖାଇବ ଆସ କହୁନୁ ଟିକେ। ଶୁଣ ଶୁଣ ଶୁଣ, କହ, କହିବୁ ନା? କହିଦେଲୁ ଟିକେ, ହାଇ ଟିକେ କହ। ବଢ଼ିଆ ହେଇଛି, କେବଳ ଫଳମୂଳି ବାକି ରହିଯାଇଛି। ତ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପଢ଼ିବୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଭଲ ଲାଇକ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। Bye bye, Tata, Jay Jagannath, love you all. ତ ଆଉ ଥରେ କହି ରଖୁଛି, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ଫ୍ୟାମିଲି ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ହାପି ମକର ସଂକ୍ରାନ୍ତି କହି କହ, ହାପି ମକର ସଂକ୍ରାନ୍ତି କହ, କହ, କହ ଟିକେ ହାପି ମକର ସଂକ୍ରାନ୍ତି। ଏଇଠି କହ, ଏଇଠି କହ, ଏଇଠି କହ, ଏଇଠି କହ, କହ, କହ ହାପି ମକର ସଂକ୍ରାନ୍ତି। ତ ବାଏ।